ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଆଭାସୀ ଜରିଆରେ ମିଶନ ଶକ୍ତି ବଜାର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କିର୍ମିରା ବ୍ଲକ ମିଶନ ଶକ୍ତି ସହଯୋଗରେ ଆଭାସୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ବିଡ଼ିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସନ୍ଧ୍ୟାରାଣୀ ସାହୁ, ସରପଞ୍ଚ ସନ୍ତୋଷିନୀ ପଟେଲ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଥିଲେ ଏବଂ ସଶକ୍ତ ମହିଳା ଓଡ଼ିଶା କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ବିଭିନ୍ନ ଯୋଜନା ଯଥା ବିନା ସୁଧରେ 5ରୁ 10 ଲକ୍ଷ ଋଣ ବୃଦ୍ଧି, ମମତା ସହାୟତା ରାଶି 5ରୁ 10 ହଜାର ଟଙ୍କାକୁ ବୃଦ୍ଧି, ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଯାତ୍ରା, ସ୍କୁଟି ବିନା ସୁଧରେ ଋଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ପ୍ରଦାନ ସହ କୃଷି, ଖେଳ, ରାସ୍ତା, ଆମ ବ୍ୟାଙ୍କ ଏପରି ଅନେକ ଯୋଜନା ବିଷୟରେ ମହିଳାମାନଙ୍କୁ ସଚେତନ କରାଯାଇଥିଲା। ବିପିଏମ୍ ଅନୁପମା ମିଞ୍ଜ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଏଲ୍ସି ଆଶୁତୋଷ ଦାସ ମଞ୍ଚ ପରିଚାଳନା କରିଥିଲେ। ବିଏଲ୍ଏଫ୍ ସଭ୍ୟା, ଏମ୍ବିକେ, ସିଆର୍ପିମାନଙ୍କ ସହ ମହିଳା ସଂଘ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଟଙ୍କା ଏମିତି ଲକ୍ଷ ଲକ୍ଷ ମା ମାନଙ୍କୁ ଆମର ଏଇ 15,000 କୋଟି ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣକୁ ବୃଦ୍ଧି। କେବଳ ରୋଷେଇ ଘରୀକରଣର ପ୍ରକ୍ରିୟା ଚାଲିଛି, ତା ଦେହରେ ମିଶନ ଶକ୍ତିର 70 ଲକ୍ଷ ମା ମାନଙ୍କର ନିଶ୍ଚିତ ଗୋଟେ
କାର୍ଯ୍ୟକ୍ରମର ବଡ଼ କାମ ଦେଶ।